ସବୁବେଳେ ମାଇଣ୍ଡରେ ଥାଏ କି ଏତେ ସ୍ଲୋ ଫିଲ୍ମସ୍ ଆମେ ଯିବାନି ଦେଖିବାକୁ, ଟିକେ ସ୍ଲୋ ଗୋଇଂ ଫିଲ୍ମସ୍ ଯିବାନି, ଏମିତି ଟ୍ରେଲରରେ ତ ଏମିତି କିଛି ଆକ୍ସନ୍ ନାହିଁ, କିଛି କମେଡ଼ି ନାହିଁ, ଆମେ କାହିଁ ଯିବା? ବଟ୍ କିଛି କିଛି ଫିଲ୍ମ କଣ୍ଟେଣ୍ଟ ଓରିଏଣ୍ଟେଡ୍ ଥାଏ, ଯେଉଁଥିରେ ଆପଣମାନଙ୍କୁ ଦେଖିଲେ ଆପଣଙ୍କୁ ଭଲ ଲାଗିବ, ଯେଉଁଥିରେ ଆପଣମାନେ କନେକ୍ଟ କରିପାରିବେ। ବହୁତ ଜଣଙ୍କର ଥାଏ କମ୍ପ୍ଲେନ୍ସ କି ଓଡ଼ିଆ ସିନେମା କିଏ ଆସିବ ଦେଖିବାକୁ, ଓଡ଼ିଆ ସିନେମା ଚାଲ। I think ଆପଣମାନେ ଥରଟେ ଆସିକି ଏମିତି ସିନେମା ଦେଖି ଯାଆନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏଣ୍ଟାୟାର କାଷ୍ଟ ବହୁତ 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 ବଢ଼ିଆ କରିଛନ୍ତି। ଫିଲ୍ମ ବହୁତ ବଢ଼ିଆ ହେଇଛି। ମୁଁ କହିବି କି ଆପଣମାନେ ଯେମିତି ଫିଲ୍ମ ଖୋଜୁଥିବେ ମସାଲେଦାର ଫିଲ୍ମସ୍ କି କ'ଣ, this film is not exactly like that. ଆପଣଙ୍କୁ ସେମିତି ମସାଲା ମିଳିବନି ଏ ଫିଲ୍ମରେ, ବଟ୍ କିନ୍ତୁ ଏଇ ଫିଲ୍ମରେ ମସାଲାଟା ଗୋଟେ ବହୁତ ଡିଫରେଣ୍ଟ ୱେରେ ଦିଆହେଇଛି, ମାନେ ଫୁଲ୍ ଅଫ୍ ଇମୋସନ୍ସ। ଗୋଟେ ଲାଷ୍ଟ ପଏଣ୍ଟରେ I think ସମସ୍ତେ କାନ୍ଦିଛନ୍ତି ଆଣ୍ଡ ସେଇଟା ବି କାନ୍ଦିବେ, ଯେଉଁ ଫାଦର ଆଣ୍ଡ ଡଟରଙ୍କର ଯେଉଁ ଇମୋସନ୍ସଟା, ଏକ୍ଜାକ୍ଟଲି ସେ ଯେଉଁ ବଣ୍ଡିଙ୍ଗଟା ତାଙ୍କ ସେଠି ଦେଖାହେଇଛି। Would really congratulate to the entire cast. ବହୁତ ବଢ଼ିଆ କାମ କରିଛନ୍ତି ଟିଲୁଦା, ବୈଶାଲୀ ଦି, ସୋମୁ ଭାଇ, ତାପରେ ଆଉ ଯଦି ମୁଁ ଆହୁରି ବହୁତ ଜଣ, କୁନା ସାର୍ ଅଛନ୍ତି, ଆଉ ଯଦି ମୁଁ ପ୍ରସଞ୍ଜିତ ଅଛନ୍ତି, ଅଙ୍କିତା is there, and ମୁଁ ଯଦି ଆଉ କାହାର ନାଁ ବି ମିସ୍ କରୁଛି, I am sorry, because ସେମାନେ ବହୁତ ତରତରରେ ମୋର ଇଣ୍ଟରଭ୍ୟୁ ନେଉଛନ୍ତି। ବଟ୍ ଏଣ୍ଟାୟାର କାଷ୍ଟ ବହୁତ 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 ବଢ଼ିଆ କରିଛନ୍ତି। ଦର୍ଶକଙ୍କୁ କହିବି କି ସବୁବେଳେ ମାଇଣ୍ଡରେ ଥାଏ କି ଏତେ ସ୍ଲୋ ଫିଲ୍ମସ୍ ଆମେ ଯିବାନି ଦେଖିବାକୁ, ଟିକେ ସ୍ଲୋ ଗୋଇଂ ଫିଲ୍ମସ୍ ଯିବାନି, ଏମିତି ଟ୍ରେଲରରେ ତ ଏମିତି କିଛି ଆକ୍ସନ୍ ନାହିଁ, କିଛି କମେଡ଼ି ନାହିଁ, ଆମେ କାହିଁ ଯିବା? ବଟ୍ କିଛି କିଛି ଫିଲ୍ମ କଣ୍ଟେଣ୍ଟ ଓରିଏଣ୍ଟେଡ୍ ଥାଏ, ଯେଉଁଥିରେ ଆପଣମାନଙ୍କୁ ଦେଖିଲେ ଆପଣଙ୍କୁ ଭଲ ଲାଗିବ, ଯେଉଁଥିରେ ଆପଣମାନେ କନେକ୍ଟ କରିପାରିବେ। ତ କିଛିଟା ସିନେମା ଏମିତି ବନାଯାଇଥାଏ ଆଣ୍ଡ I really want କି ସମସ୍ତେ ଆସିକି ସେ ଫିଲ୍ମ ଦେଖନ୍ତୁ। ଆଉ it's a wonderful cinema, please, please do come. ଆଉ କେବଳ ମୁଁ କହୁଛି ବୋଲି ନୁହେଁ, ଆପଣମାନେ ନିଜେ ଆସିକି ଦେଖନ୍ତୁ। ଏ ଫିଲ୍ମଟା ଆପଣଙ୍କୁ ବହୁତ ଭଲ ଲାଗିବ। ଆଣ୍ଡ ଯେଉଁ ବହୁତ ଜଣଙ୍କର ଥାଏ କମ୍ପ୍ଲେନ୍ସ କି ଓଡ଼ିଆ ସିନେମା କିଏ ଆସିବ ଦେଖିବାକୁ, ଓଡ଼ିଆ ସିନେମା ଚାଲ, I think ଆପଣମାନେ ଥରଟେ ଆସିକି ଏମିତି ସିନେମା ଦେଖି ଯାଆନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ମୁଁ କହିବି ମୋତେ ଦୁଇ ଜଣ ଭଲ ଲାଗିଲେ, ମାନେ ଆଜ୍ ଅ ଆକ୍ଟର ମୁଁ ତ କହିବି ଦୁଇ ଜଣ ବହୁତ ଭଲ। ଆଜ୍ ଅ ଅଡ଼ିଏନ୍ସ ଅବଭିୟସଲି ସ୍ୱାଇଁ ବାବୁଙ୍କ ଉପରେ ଟିକେ ବେଶୀ ରାଗ ଚିଡ଼ୁଥିଲା ଫର୍ଷ୍ଟ ହାଫ୍ ପର୍ଯ୍ୟନ୍ତ, ବଟ୍ ତାପରେ when he realized his thing and ତାପରେ ସେ ନିଜକୁ ଚେଞ୍ଜ କଲେ, ବହୁତ ବଢ଼ିଆ ଲାଗିଲା। ଆଣ୍ଡ ମୁଁ ଯଦି ଏବେ କହିଦେବି, ଷ୍ଟୋରି ରିଭିଲ୍ ହେଇଯିବ। I want କି ସମସ୍ତେ ଆସିକି ଦେଖନ୍ତୁ। ମୁଁ ବହୁତ ବହୁତ କଂଗ୍ରାଚୁଲେଟ୍ କରିବି ଆମ ଡିରେକ୍ଟର ଯିଏ ଅଛନ୍ତି ଶିଶିର ପିନାକୀ and the producer Vishal Maurya and Devi Prasad Lenka. So congratulate to the entire team. ହଁ, ମାନେ I just don't want to compare, କାହିଁକିନା ଦମନ ବହୁତ ଅଲଗା ଷ୍ଟେଟମେଣ୍ଟର ସିନେମା ଆଉ ମୁରବି ବହୁତ ଅଲଗା। It's a family thing, Daman has a different content. ତ ଫ୍ୟାମିଲି ହିସାବରେ it's a family movie, ମାନେ ଆକ୍ଚୁଆଲ୍ ଫ୍ୟାମିଲି ସିନେମା, ସମସ୍ତେ ଆସିକି ଦେଖିପାରିବେ। Thank you.